ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଦେଖାଇବାକୁ ଯାଉଛି। ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିନେବା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ବାଡ଼ିରେ ଲଗାଯାଇଥିବା କିଛି ପନିପରିବା ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ଝୁଡ଼ଙ୍ଗ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳିଛି ଆଉ କେତେ ଲମ୍ବା ଲମ୍ବା ମଧ୍ୟ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାଳ ଛତୁ ଫୁଟିଛି। କୃତ୍ରିମ ଉପାୟରେ କରାଯାଏନି, ଏହା ପ୍ରାକୃତିକ ଉପାୟରେ ପାଳ ଗଦାରେ ଫୁଟିଛି। ଆପଣମାନେ ଦେଖିପାରୁଥିବେ କେତେ ଛତୁ, କେତେ ବଡ଼ ବଡ଼ ଛତୁ ଏଠି ଫୁଟିଛି। ଛତୁ ଗୁଡ଼ିକ ବିନା ପରିଶ୍ରମରେ ଏଠି ହେଇଛି। ଆପଣ ଦେଖିପାରୁଥିବେ ଯାଇଥିବା ପାଳରେ କେମିତି ଛତୁ ସବୁ ଫୁଟିଛି, କେତେ ସୁନ୍ଦର ସୁନ୍ଦର ମଧ୍ୟ ହେଇଛି। ତ ଆପଣମାନେ ଆଜି ଏହି ଭିଡ଼ିଓରେ ଦେଖିଲେ କେତେ ସୁନ୍ଦର ସୁନ୍ଦର ଛତୁ ଫୁଟିଛି, କେତେ ସୁନ୍ଦର ଝୁଣଙ୍ଗା ମଧ୍ୟ ହେଇଛି। ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣଙ୍କ ବାଡ଼ିରେ ସବୁ କ'ଣ ଚାଷ କରିଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ ଜଣାଇବେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସବୁ ସୁନ୍ଦର ସୁନ୍ଦର ପନିପରିବା ଆଉ ଆମ ପରିବେଶଟିକୁ। ଆଉ ମୋର ଆଶା କି ଯେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ମୋ ମାଉସୀ ମଧ୍ୟ କେତେ ସୁନ୍ଦର ସୁନ୍ଦର ଝୁଡ଼ୁଙ୍ଗ ତୋଳିଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖିଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦେବେ, ଯାହାଦ୍ୱାରା କି ଏଇ ଚ୍ୟାନେଲରେ ଆପଣମାନେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଆଉ ଗୋଟେ ଏଇଭଳିଆ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଖକୁ।